ସମ୍ପୂର୍ଣ୍ଣ ଖବରକୁ ଆସିବା। ସୂର୍ଯ୍ୟପରାଗରେ ଚିକେନ ବିରିୟାନୀ ଖାଇବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ହେତୁବାଦୀଙ୍କ ଚିକେନ ବିରିୟାନୀ ଖାଇବା ପ୍ରଶ୍ନ ଉପରେ ପ୍ରତିକ୍ରିୟା ରଖିଛନ୍ତି ଶଙ୍କରାଚାର୍ଯ୍ୟ। ସେ କହିଛନ୍ତି, ସୂର୍ଯ୍ୟପରାଗରେ ଖାଦ୍ୟ ଖାଇଲେ ଖାଦ୍ୟ ତାଙ୍କୁ ଖାଇବ। ସେମାନଙ୍କୁ ଶାସ୍ତ୍ର ବିଷୟରେ କିଛି ଜଣା ନାହିଁ ବୋଲି ଶଙ୍କରାଚାର୍ଯ୍ୟ କହିଛନ୍ତି। ଦିନରେ ଖାଇବା, ରାତିରେ ଖାଇବାର ମଧ୍ୟ ପ୍ରଭାବ ଅଛି। ସନାତନ ଧର୍ମରେ ଯେଉଁ ବିଧି ବ୍ୟବସ୍ଥା ରହିଛି, ତା ପଛର ବୈଜ୍ଞାନିକ କାରଣ ବି ରହିଛି। ଯେଉଁମାନେ ସନାତନ ଧର୍ମକୁ ତୁଚ୍ଛ କରିବେ, ସେମାନେ ନିଜେ ତୁଚ୍ଛ ହୋଇଯିବେ ବୋଲି ପୁରୀ ଶଙ୍କରାଚାର୍ଯ୍ୟ କହିଛନ୍ତି।
ये सूर्यपराग के टाइम पे जो खाना नहीं खाना चाहिए, जैसे हमारे धार्मिक विधान विधि विधान में है, वो नहीं मान के उन्होंने चिकन बिरयानी वगैरह खाए और बोले कि ये सब ठीक नहीं है, हिंदू धर्म में ऐसा कहीं पे लिखा नहीं है, शास्त्र में कहीं लिखा नहीं है कि खाना नहीं खाना चाहिए। तो
शास्त्र का ज्ञान उनको नहीं है और खाया तो भोजन उनको खाएगा। उन्होंने भोजन को क्या खाया, भोजन ही उनको खा लेगा। भोगा भोक्ता वयमेव भोक्ता। सुनिए, हमारे जो भी शास्त्रीय प्रकल्प हैं, दर्शन, विज्ञान, व्यवहार, तीनों दृष्टियों से उनका महत्व है। उदाहरण देता हूँ, आप दिन में दही खाइए, दही जानते हैं ना, स्वास्थ्य के लिए हितकर है। सूर्यास्त के बाद दही का सेवन करेंगे तो रोग हो जाएगा। तो दिन रात्रि का भी भोजन पर प्रभाव पड़ता है या नहीं? कुछ ऐसे कार्य में है जो रात में करेंगे तो प्रगति होगी और रात में कर लेंगे तो दुर्गति होगी। काल से प्रभावित अन्न जल इत्यादि होते हैं, हमारे आपका शरीर भी होता है। यह तो दार्शनिक धरातल पर, वैज्ञानिक धरातल पर, व्यावहारिक धरातल पर भी स्थित है। सूतक पातक ये सब के प्रति केवल भावुकता नहीं है, बिल्कुल दार्शनिकता है। और जो भी विज्ञान, दर्शन, व्यवहार में सामंजस्य साधने के पक्षधर हैं, सनातन धर्म में जो भी गतिविधि है, विधि है, निषेध है, उसके पीछे दर्शन, विज्ञान, व्यवहार तीनों का उपयोग है, तीनों को ध्यान में रखकर है। कोई भी ऊंचा वैज्ञानिक सनातन धर्म के किसी प्रकल्प को कोसता नहीं। अगर कोई कोसता है, समझना चाहिए न उसको दर्शन का ज्ञान है, न विज्ञान का ज्ञान है, न व्यवहार में पटु ही है, वो अपनी तुच्छता का ही परिचय दे रहा है।
ପ୍ରଚାରରେ କମ୍ପୁଛି ଧାମନଗର। ଆଜିଠାରୁ ଆରମ୍ଭ ହୋଇଛି ହାଇଭୋଲ୍ଟେଜ୍ ପ୍ରଚାର। ହେଭିୱେଟ୍ ସାମିଲ ହେଉଛନ୍ତି ପ୍ରଚାରରେ। ବିଜେପି ଆଜି ଧାମନଗର ଏନ୍ଏସିରେ ପ୍ରଚାର କରିବା ସହିତ ରୋଡ୍ ଶୋ କରିଛି। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ ନିଜେ ଶୋଭାଯାତ୍ରାରେ ସାମିଲ ହେଉଛନ୍ତି। ବିଜେପି ନେତା ଗୌତମ ରାୟ ବୋଦଲ ଗାଁରେ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। ଅନ୍ୟପଟେ କଂଗ୍ରେସର ପ୍ରଚାରରେ ଆଜି ପିସିସି ସଭାପତି ଶରତ ପଟ୍ଟନାୟକ, ବିଧାୟକ ସୁର ରାଉତରାୟ, ସନ୍ତୋଷ ସିଂ ସାଲୁଜା, ଅନନ୍ତ ସେଠୀ ପ୍ରମୁଖ ତିହିଡ଼ିରେ ପହଞ୍ଚି ରୋଡ୍ ଶୋ କରିବା ସହିତ ସାଧାରଣ ସଭାରେ ଯୋଗ ଦେଇଛନ୍ତି। କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀଙ୍କ ପାଇଁ ପ୍ରଚାର କରୁଛନ୍ତି କଂଗ୍ରେସର ବରିଷ୍ଠ ନେତା। ସେପଟେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ମଧ୍ୟ ତିହିଡ଼ି ବ୍ଲକର ପାଳିଆଠାରେ ତାଙ୍କର ପ୍ରଚାର ଚଳାଇଥିବାର ଦେଖିବାକୁ ମିଳିଛି।
ହ୍ୟାଲୋ, ଦୟାକରି ଆଗ ରାସ୍ତା କ୍ଲିୟର କରନ୍ତୁ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ମଧୁର ଝୋଳି ଗାଁରେ ମରଣାନ୍ତକ ଆକ୍ରମଣ ଘଟଣା। ଗାଁର ଏକ ଘରେ ପଡ଼ିଛି ମହିଳାଙ୍କ ମୃତଦେହ। ଘଟଣା ପରେ ଗାଁରେ ବଢ଼ୁଛି ଉତ୍ତେଜନା। ଗତକାଲି ରାତିରେ ଗୁଣିଆ ସନ୍ଦେହରେ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ଗ୍ରାମବାସୀଙ୍କ ମରଣାନ୍ତକ ଆକ୍ରମଣରେ 2 ଜଣ ଆହତ ହୋଇଛନ୍ତି। ଦୁଇ ଆହତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାରେ 9 ଜଣ ଗ୍ରାମବାସୀଙ୍କୁ ଅଟକ ରଖିଛି ପୋଲିସ। ଗାଁରେ ସ୍କୁଲ, ଅଙ୍ଗନବାଡି କେନ୍ଦ୍ର ବନ୍ଦ ରହିଛି। ଏହାକୁ ନେଇ ଗାଁରେ ଲାଗି ରହିଛି ଉତ୍ତେଜନା। 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଘର ମାନେ ଗାଁଟିଆକ ଘର ସାମ୍ନାକୁ ଆସିକି କାତି ଠେଙ୍ଗା ଧରିକି ଆସିଲେ, ବାରି ବାଟେ ଦାଣ୍ଡ ବାଟେ ଆସିକି ଆମେ ନଥିଲୁ, ଆମକୁ ଟିକେ ତଡ଼ିଦେଲେ ଘରୁ। ତଡ଼ିଦେଲା ପରେ ମା ଏକୁଟିଆ ଥିଲେ, ଘରେ ଥିଲେ, ଆସିକି ମାରିଛନ୍ତି। ହଁ, ମୋ ମାଆକୁ, ମୋ ବୋଉକୁ। ପୁରା ଗାଁ ସାରା ଲୋକ ଆସିଥିଲେ, ଝିଅ ପିଲା ପୁଅ ପିଲା ମିଶିକି ଗାଁ ସାରା ଲୋକ ଆସିଲେ, ମୋ ମୁଣ୍ଡକୁ ପିଟିଛନ୍ତି।
ମୁଁ ଆସିଲି, ଧାଇଁ ଆସିଲା ଆଡ଼କୁ ସବୁ କାତି ଠେଙ୍ଗା ଧରି ବାଟୁଣି ପିଟିବାକୁ ମାରିବାକୁ ଆସୁଛନ୍ତି। ମୁଁ କହିଲି, ହଁ ହଁ ଭାଇମାନେ, ଯାହା ହେଲା ହେଲା, ମୋ ବାପା ମାଆକୁ ମୋ ଭାଇମାନଙ୍କୁ ଛାଡ଼ିଦିଅ। କହିଲେ, ତୁ ଯିବୁ ନା ତୋ ଘରକୁ, ତୋତେ ପିଟିବୁ। ମୋ ସ୍ୱାମୀ ଆସିଲା, ହଉ ଆଜ୍ଞା ମାନେ ବାପା ଭାଇମାନେ ଯାହା ଭୁଲ କଲେ କଲେଣି, ଆଉ ପିଟନ ମାରନ, ତୁ ହେଲେ ତମେ ଘରେ ତମେ ଏବେ ଯିବ ନା ତମ ଦିନ ଯାକ ମାରିବୁ, ଏମିତି କହିଲେ। କହିକିରି ଆମେ ଡର ଭୟରେ ଆମ ଘରକୁ ପଳେଇଲୁ।
ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ମାମଲା। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ହାଇକୋର୍ଟ ଝଟକା। ଜଗବନ୍ଧୁଙ୍କୁ ମାମଲା ପ୍ରତ୍ୟାହାର ପାଇଁ ନିର୍ଦ୍ଦେଶ। ଗିରଫଦାରୀ ଏଡ଼ାଇବାକୁ ଆଗୁଆ ଜାମିନ ଆବେଦନ କରିଥିଲେ ଜଗବନ୍ଧୁ। ପୋଲିସ ଗିରଫ କରି ସାରିଥିବାରୁ ଆବେଦନର ଶୁଣାଣି ହୋଇନାହିଁ। ଲେଡି ବ୍ଲାକମେଲରଙ୍କୁ ବେଲ୍ ମିଳିବ କି ନାହିଁ, ଆଜି ଆସିପାରେ ଜାମିନ ଆବେଦନର ରାୟ। ହନିଟ୍ରାପ୍ ମାମଲାରେ ପ୍ରଥମ ଥର ପାଇଁ ଅର୍ଚ୍ଚନା ନାଗଙ୍କୁ ହାଜର କରାଯାଇଥିଲା ଭୁବନେଶ୍ୱର କୋର୍ଟରେ। ଝାରପଡ଼ା ଜେଲ୍ରୁ କଡ଼ା ସୁରକ୍ଷା ଭିତରେ କୋର୍ଟରେ ହାଜର କରାଇବା ପରେ ପୁଣି ଜେଲ୍କୁ ନେଇଯାଇଥିଲା ପୋଲିସ। ଖଣ୍ଡଗିରି ଥାନାରେ ଦାଏର ଏତଲା ଆଧାରରେ ଅର୍ଚ୍ଚନାଙ୍କୁ ଗିରଫ କରାଯାଇଥିବା ବେଳେ ନୟାପଲ୍ଲୀ ଥାନାର ରିମାଣ୍ଡ ଟ୍ୟାଗ୍ ଆଧାରରେ କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ହାଜିରା ବେଳେ ଅର୍ଚ୍ଚନା ପ୍ରଥମ କରି ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି। କହିଛନ୍ତି, ତଦନ୍ତକୁ ଅପେକ୍ଷା କରନ୍ତୁ, ସବୁ ସତ ସାମ୍ନାକୁ ଆସିବ। ଅର୍ଚ୍ଚନାଙ୍କୁ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ସମୟ ଦେଇନଥିଲା ପୋଲିସ। ତରବରିଆ ଭାବରେ ନେଇଯାଇଥିଲେ କୋର୍ଟ ରୁମ୍କୁ। କୋର୍ଟରେ ପହଞ୍ଚିବା ପରେ ଜାମିନ ପାଇଁ ଆବେଦନ କରିଥିଲେ ଅର୍ଚ୍ଚନାଙ୍କ ଓକିଲ। କୋର୍ଟରେ ପ୍ରାୟ ଅଧଘଣ୍ଟା ରହିବା ପରେ ଅର୍ଚ୍ଚନାଙ୍କୁ ପୁଣି ଜେଲ୍କୁ ଫେରାଇ ଆଣିଥିଲା ପୋଲିସ। ତେବେ ଆଜି ଅର୍ଚ୍ଚନାଙ୍କ ଜାମିନ ଆବେଦନର ରାୟ ଆସିପାରେ। ରାୟ ଆସିବା ପରେ ସ୍ପଷ୍ଟ ହୋଇଯିବ ଏହି ମାମଲାରେ ଅର୍ଚ୍ଚନାଙ୍କୁ ବେଲ୍ ମିଳୁଛି ନା ସେ ଜେଲ୍ରେ ହିଁ ରହିବେ। ଧୁମଧାମରେ ପାଳିତ ହେବ ଶାନ୍ତିସ୍ତୂପ ସୁବର୍ଣ୍ଣ ଜୟନ୍ତୀ। ଏଥିପାଇଁ ଜୋରଦାର ହୋଇଛି ପ୍ରସ୍ତୁତି। ଦେଶ ବିଦେଶରୁ ଆସିବାରେ ଲାଗିଛନ୍ତି ବୁଦ୍ଧ ସାଧୁସନ୍ଥ। ଆଜି ରାଜଧାନୀରେ ଶାନ୍ତି ଶୋଭାଯାତ୍ରା କରିଛନ୍ତି ବୁଦ୍ଧ ସାଧୁସନ୍ଥ। ରାଜଭବନ ସର୍କିଟ ହାଉସ୍ରୁ ବାହାରି ଏକ ଶାନ୍ତି ଶୋଭାଯାତ୍ରା ଧଉଳି ପର୍ଯ୍ୟନ୍ତ ଯାଇଥିଲା, ଯେଉଁଥିରେ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ବୌଦ୍ଧ ଧର୍ମଗୁରୁ, ପ୍ରଚାରକ ଯୋଗଦେଇ ଶାନ୍ତିର ବାର୍ତ୍ତା ବାଣ୍ଟିଥିଲେ। ଧଉଳି ଶାନ୍ତି ସ୍ତୂପରେ ପହଞ୍ଚିବା ପରେ ଶାନ୍ତି ପ୍ରାର୍ଥନା ଅନୁଷ୍ଠିତ ହୋଇଛି। ସୁବର୍ଣ୍ଣ ଜୟନ୍ତୀ ଅବସରରେ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ପୂଜା ପାଠ, ମନ୍ତ୍ର ଉଚ୍ଚାରଣ, ଶାନ୍ତି ପ୍ରାର୍ଥନାରେ କମ୍ପିବ ଶାନ୍ତି ସ୍ତୂପ ଧଉଳି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେପଟେ ନୂତନ ରୂପରେ ସଜେଇ ହୋଇଛି ଧଉଳି।
ବିକାଶ ଏ ଅଞ୍ଚଳରେ ମୁଁ କହିଦେଉଛି, ଏପଟେ ଛଅଟି ପଞ୍ଚାୟତ ଯେଉଁ ରହିଛି, ପାଖାପାଖି 212 କୋଟି ଟଙ୍କାର ପ୍ରୋଜେକ୍ଟ ହେଇଛି। 110 କୋଟି ଟଙ୍କାର ଗୋଟେ ବ୍ୟାରେଜ୍ ହେଉଛି ଧଉଳି ଗଣେଶ ଘାଟ ନିକଟରେ। 40 କୋଟି ଟଙ୍କାର ପିଇବା ପାଣି ପାଇଁକା ଯେଉଁ ଆପଣ ଜାଣିଛନ୍ତି, ଗୋଟେ ଡବଲ ଲେୟାର ଫିଲ୍ଟର ଇଏ କରାଯାଇଛି, ଟ୍ରିଟମେଣ୍ଟ ପ୍ଲାଣ୍ଟ ଏଇଠି 150 କୋଟି, ଦୟାର ଦକ୍ଷିଣ ପାର୍ଶ୍ୱ ବନ୍ଧ 22 କୋଟି ଏବଂ ଇଟିପୁଠାରେ 33 11 କେଭି ହେଉଛି 15 କୋଟି ଏବଂ ମହାବୀର ଶିଶୁପାଳ ପଞ୍ଚାୟତର ପାଖାପାଖି 12 କୋଟି ଟଙ୍କା ଆରଡି ରୁରାଲ ଯେଉଁ ଗ୍ରାମ ଉନ୍ନୟନ ବିଭାଗର।
ଆଜ୍ ପର୍ ଡିସ୍କସନ୍ जो ବି ଥିଲେ, ପୁରା ପ୍ରିପାରେସନ୍ ହେଉଛନ୍ତି। କାଲି 28 ଅକ୍ଟୋବରରେ 50th year of celebration Dhauli ଶାନ୍ତି ସ୍ତୂପ ପାଇଁ, ସେଥିପାଇଁ ପୁରା ଆରେଞ୍ଜମେଣ୍ଟ ଚାଲିଛି। ଆଣ୍ଡ ଲାଇକ୍ ଏଣ୍ଟାୟାର ଧଉଲି ଶାନ୍ତି ସ୍ତୂପରେ ରିପେୟାର ରେନୋଭେସନ୍ କାମ ଯେଉଁ ଅଛି, ସେଟା ବି ସରିଗଲା। ଫ୍ଲୋରିଂ ଆଣ୍ଡ ଯେଉଁ କାମ ଥିଲେ, ସେଇଟା ବି ସରିଗଲା। ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଯେଉଁ ଥିଲେ, ସେ that's also ready. ସବୁ, ସୋ ସବୁ we are ready.
हाँ, हमारा मैसेज है, यहाँ का इतिहास है, राजा अशोका का इतिहास है। राजा अशोका यहाँ पर अहिंसा युद्ध का रास्ता छोड़ करके अहिंसा विश्व शांति के लिए पूरा अपना जीवन इंडिया में और केवल इंडिया में नहीं है, पूरा मनुष्य जाति, पूरा दुनिया, पूरा विश्व में अहिंसा मार्ग, विश्व शांति का भगवान बुद्ध का ज्ञान करुणा का मार्ग है। प्रचार करने का राजा अशोका का जीवन इस कलिंगा से शुरू किया है।
ବିଶ୍ୱ ଶାନ୍ତି ଆଉ ସୌହାର୍ଦ୍ଦ୍ୟ ପାଇଁ ତାଙ୍କ ଗୋଟେ ପିସ୍ ମାର୍ଚ୍ଚ କରୁଛନ୍ତି, ଯେଉଁଟାକି ଆମର ରାଜଭବନ ଛକରୁ ଷ୍ଟାର୍ଟ ହେଇକି ଧଉଳି ପର୍ଯ୍ୟନ୍ତ ଯିବ। ତାପରେ ସେଠି ତାଙ୍କର କିଛି ରିଚୁଆଲ୍ସ ଅଛି, ପୂଜା ଅଛି। ପୂଜା ସରିଲା ପରେ ଆଜି ପ୍ରୋଗ୍ରାମ ଓଭର। ଦେନ୍ କାଲି ଆମର ମେନ୍ ଫଙ୍କସନ୍, ଯେଉଁଟାକି 50 ବର୍ଷ ଏକ୍ଜାକ୍ଟଲି ପୂରଣ ହେଉଛି, ସେଥିପାଇଁ ବିଭିନ୍ନ ପ୍ରକାର ମାନେ ଦେଶ ବିଦେଶରୁ ଆସିଛନ୍ତି, ବହୁତ ଦେଶରୁ ଆସିଛନ୍ତି ଭିକ୍ଷୁମାନେ, ବୌଦ୍ଧ ଭିକ୍ଷୁମାନେ, ଅନ୍ୟ ସନ୍ନ୍ୟାସୀ ଆସିଛନ୍ତି ଆଉ ବିଭିନ୍ନ ଗେଷ୍ଟ ବି ଆସୁଛନ୍ତି। ତାଙ୍କୁ ନେଇକି ସାମୂହିକ ପୂଜାର ଅର୍ଚ୍ଚନା ବା ସେଥିରେ ଅନରେବଲ୍ ସିଏମ୍ ବି ଜଏନ୍ କରିବା ବାଧ୍ୟ।
50ତମ ବର୍ଷ ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ ହେଉଛି। ତା ଦେହରେ ବର୍ତ୍ତମାନ ପରିସ୍ଥିତିରେ ସବୁ ମଙ୍କ ମାନେ ଆସିଛନ୍ତି, ପ୍ରେୟାର କରିବେ। ଆମର ଚିଫ୍ ମଙ୍କ ବି ମଧ୍ୟ ଜାପାନରୁ ଆସିଛନ୍ତି। ଆଉ ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ବି ମଧ୍ୟ ସେଠି ଉପସ୍ଥିତ ରହିବେ। ବାକି ଯେଉଁ ପିସ୍ ମାର୍ଚ୍ଚଟା ଆମର କରାଯାଉଛି, it is just to commemorate the aftermath of the Kalinga War.
World from violent means to most peaceful or dharmic way. So that's something we need in the world today.
All the world Christians do not have this teaching.
ସୀମା ସାହୁ ଆତ୍ମହତ୍ୟା ଘଟଣା ଏବେ ବି ସନ୍ଦେହ ଘେରରେ ଅଛି। ଆଉ ଏହାରି ଭିତରେ ଏକ ମାସ ବିତିଥିଲେ ମଧ୍ୟ ସୀମା ସାହୁଙ୍କ ମୃତ୍ୟୁ ଘଟଣାରୁ ପରଦା ହଟୁନି। ଆଜି ଏହାକୁ ନେଇ ମୃତ ସୀମାଙ୍କ ପରିବାର ଲୋକେ ବାଲିଅନ୍ତା ଥାନା ଘେରାଉ କରିଛନ୍ତି। ଅଭିଯୁକ୍ତକୁ ଗିରଫ ଦାବି କରିଛନ୍ତି ପରିବାର ଲୋକ। ସୀମାଙ୍କ ବାପଘର ହେଉଛି ଝାଡ଼ଖଣ୍ଡରେ। 2013 ମସିହାରେ ସୀମା ଅନୁଗୁଳର ଆକାଶ ମହାରଣାଙ୍କୁ ବିବାହ କରିଥିଲେ। ମାସେ ତଳେ ସନ୍ଦେହଜନକ ଅବସ୍ଥାରେ ସୀମାଙ୍କ ମୃତଦେହ ଉଦ୍ଧାର କରିଥିଲା ପୋଲିସ। ଏହାକୁ ହତ୍ୟା ବୋଲି ଝିଅର ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଆମେ ଆସିଛୁ ଯେ ଆମ ଦେଖିଛୁ ଆମର ଝିଅକୁ ମାରି ଦେଇଛନ୍ତି। ବାହା ଦେଇଥିଲି ଅନୁଗୁଳରେ, ସେ ଜୁଆଇଁ ଚାକିରି କରୁଥିଲା କାନାଡ଼ା ବ୍ୟାଙ୍କରେ। ସିଏ ଯାଇକିରି ସନ୍ଧ୍ୟାବେଳେ କଥାବାର୍ତ୍ତା ସବୁ ହେଇଛି। ଆଉ ଥରେ 5:30ରେ ଫୋନ କଲି ଯେ ଫୋନ ଉଠଉ ନାହିଁ। ତାକୁ ମାରି ଦେଇଛନ୍ ବୋଲି ସେ 10:30ରେ ଫୋନ କଲା। ଝିଅ ଥିଲା ଭୁବନେଶ୍ୱରରେ, ଏଇ ଯୋଉ ରଙ୍ଗ ବଜାର, ସତ୍ୟଭାମାପୁର, ଆଉ ସେ କଲୋନୀରେ, ତନ୍ମୟ ଗ୍ରୀନରେ ସେ ଥିଲା। ସେ ତା ହଁ, କରିଥିଲୁ ନା, ଏଫଆଇଆର ଲେଖତେ ବି। ହଁ, 15 ଦିନ କରିଦେଲେ, କିଛି ଧ୍ୟାନ ଦେଲେ ନାହିଁ, ଆଉ ରିପୋର୍ଟ ବି ଦେଲେ ନାହିଁ କିଛି। ଏଇ ଯୋଉ ପୋଷ୍ଟମର୍ଟମ ରିପୋର୍ଟ ବି ଦେଲେ ନାହିଁ। କାଲି ବି ପଚାରିଥିଲୁ, ପରଦିନ ପଚାରିଲୁ, ସେ ଦେଲେ ନାହିଁ। ଆସିନି, ଆସିନି, ଆସିନି ବୋଲି ଢିଲା ମାରିଲେ। ମାନେ ଝାଡ଼ଖଣ୍ଡ ହଇରାଣ କରୁଛନ୍ତି, ପୋଲିସ ବାଲା କିଛି କରୁନାହାନ୍ତି। ଆମେ ଫାଶୀ ହଉ, ଆକାଶ ମହାରଣାକୁ ଫାଶୀ ହଉ, ରାକେଶ ମହାରଣାକୁ ଫାଶୀ ହଉ, ବିଜୟ ଲକ୍ଷ୍ମୀକୁ ଫାଶୀ ହଉ, ରୋଶନୀ ମହାରଣାକୁ ଫାଶୀ ହଉ, ଆମେ ଏଇ ଚାହୁଁ। ମୋର ଝିଅକୁ ମାରି ଦେଇଛନ୍ତି, ଆମର ପୁରା ବିଶ୍ୱାସ ଅଛି।
ହନିଟ୍ରାପ୍ ମାମଲାରେ ପ୍ରଥମ ଥର ପାଇଁ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ ହାଜର କରାଯାଇଛି ଭୁବନେଶ୍ୱର କୋର୍ଟରେ। ଝାରପଡ଼ା ଜେଲରୁ କଡ଼ା ସୁରକ୍ଷା ଭିତରେ କୋର୍ଟରେ ହାଜର କରାଇବା ପରେ ପୁଣି ଜେଲକୁ ନେଇଯାଇଥିଲା ପୋଲିସ। ଖଣ୍ଡଗିରି ଥାନାରେ ଦାଏର ଏତଲା ଆଧାରରେ ଅର୍ଚ୍ଚନାକୁ ଗିରଫ କରାଯାଇଥିବା ବେଳେ ନୟାପଲ୍ଲୀ ଥାନାର ରିମାଣ୍ଡ ଟ୍ୟାଗ ଆଧାରରେ କୋର୍ଟରେ ହାଜର କରାଯାଇଥିଲା। ଅର୍ଚ୍ଚନାକୁ କୋର୍ଟ ଭ୍ୟାନରେ ବସାଇ ଭୁବନେଶ୍ୱର କୋର୍ଟ ଅଭିମୁଖେ ନେଇ ଆସିଥିଲା କମିଶନରେଟ୍ ପୋଲିସ। ଭ୍ୟାନ୍ ଭିତରେ ଅର୍ଚ୍ଚନାକୁ ଘେରି ରହିଥିଲେ ବହୁ ମହିଳା ପୋଲିସ। ପୁରା ଭ୍ୟାନ୍କୁ କଳା କପଡ଼ାରେ କରାଯାଇଥିଲା ଆଚ୍ଛାଦିତ। ଏପଟେ କୋର୍ଟ ପରିସରରେ ମୁତୟନ ହୋଇଥିଲେ ବ୍ୟାପକ ଫୋର୍ସ। କୋର୍ଟ ସମ୍ମୁଖରେ ଭ୍ୟାନ୍ ପହଞ୍ଚିବା ମାତ୍ରେ ଘେରି ଯାଇଥିଲେ ଗଣମାଧ୍ୟମ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ ସଫା, ସବୁ ରୋଗ ସଫା।
ଆହତ ଦନ୍ତା ହାତୀର ଚିକିତ୍ସା ଆରମ୍ଭ ହୋଇଛି। ଟ୍ରାଙ୍କୁଲାଇଜ୍ କରିବା ପରେ ଆହତ ହାତୀର ଚିକିତ୍ସା କରିଛନ୍ତି ବିଶେଷଜ୍ଞ ଦଳ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜର ବାଲିବନ୍ଧ ବିଟ୍ ଚମକପୁର ଜଙ୍ଗଲରେ ଏକ ଦନ୍ତା ହାତୀ ଗତ କିଛିଦିନ ହେବ ଆହତ ହୋଇଥିଲା। ଏହି ଗୋଠଚଡ଼ା ଦନ୍ତା ହାତୀର ଆଗପଟ ଡାହାଣ ଗୋଡ଼ରେ କ୍ଷତ ଥିବା ଯୋଗୁଁ ସେ ସଠିକ୍ ଭାବରେ ଚାଲିପାରୁନଥିଲା। ଦନ୍ତାଟି ଛୋଟେଇ ଛୋଟେଇ ଚାଲୁଥିବା ବନ ବିଭାଗ ଜାଣିବା ପରେ ତାର ଚିକିତ୍ସା ପାଇଁ ପ୍ରୟାସ ଆରମ୍ଭ ହୋଇଥିଲା। ମଙ୍ଗଳବାର ଦିନ ସ୍ୱତନ୍ତ୍ର ବିଶେଷଜ୍ଞ ଟିମ୍ ଜଙ୍ଗଲରେ ପହଞ୍ଚିଥିଲେ ଏବଂ ଟ୍ରାଙ୍କୁଲାଇଜ୍ ଟିମ୍ ସହିତ 6 ଜଣିଆ ବନ୍ୟପ୍ରାଣୀ ଚିକିତ୍ସକ ମଧ୍ୟ ସାମିଲ ଥିଲେ। କେନ୍ଦୁଝର ଡିଏଫ୍ଓଙ୍କ ତତ୍ତ୍ୱାବଧାନରେ 2 ଜଣ ଏସିଏଫ୍, ରେଞ୍ଜର, ବନ କର୍ମଚାରୀ, ଅଧିକାରୀମାନେ ପହଞ୍ଚିଥିଲେ। ହାତୀକୁ ପ୍ରଥମେ ଟ୍ରାଙ୍କୁଲାଇଜ୍ କରି ଟ୍ରାକ୍ କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ସନ୍ଧ୍ୟା ସୁଦ୍ଧା ହାତୀକୁ ଟ୍ରାଙ୍କୁଲାଇଜ୍ କରିବା ବନ ବିଭାଗ ପକ୍ଷରୁ ସମ୍ଭବ ହୋଇନଥିଲା। ବୁଧବାର ସକାଳୁ ପୁଣି ଆରମ୍ଭ ହୋଇଥିଲା ଅପରେସନ। ଦୀର୍ଘ ଘଣ୍ଟାର ପରିଶ୍ରମ ପରେ ଦିନ 2ଟା ବେଳେ ହାତୀକୁ ଅଚେତ କରିବାରେ ସକ୍ଷମ ହୋଇଥିଲା ଟିମ୍। ଏହାପରେ ଡାକ୍ତର ହାତୀର ଚିକିତ୍ସା ଆରମ୍ଭ କରିଥିଲେ। ହାତୀର ଗୋଡ଼ରେ କ୍ଷତ ଚିହ୍ନକୁ ପରିଷ୍କାର କରି ସେଥିରେ ମେଡିସିନ ଲଗାଇବା ସହିତ ସାଲାଇନ୍, ଆଣ୍ଟିବାୟୋଟିକ୍ ଦିଆଯାଇଥିଲା।
ଖୁବ୍ ଅନେକ ଦିନ ହେବ ଅସୁସ୍ଥ ଅଛି, କାରଣ ସେ ଯେଉଁ ଆମେ ଘାଟା ଦେଖିଲୁ ସେଥିରେ ପୂଜ ପଡ଼ୁଥିଲା ଆଉ ପାଚି ଯାଇଥିଲା ଏବଂ ପୋକ ହେଇଯାଇଥିଲେ। ତେଣୁ ଆମେ ତାକୁ ଷ୍ଟାଣ୍ଡିଂ ସିଚୁଏସନ୍ ରଖି ଆଉ ପୋକ ମାରିବା ଔଷଧ, ଆଣ୍ଟିବାୟୋଟିକ୍ ଦେଲୁ, ତାକୁ ଡ୍ରେସିଂ କଲୁ, ବ୍ୟାଣ୍ଡେଜ୍ ବାନ୍ଧିଲୁ, ସାଲାଇନ୍ ଦେଲୁ। ଆଉ ତାପରେ ଆମେ ତାକୁ ନିଶା ଛଡ଼େଇକିରି ସେ ବର୍ତ୍ତମାନ ଚାଲିବାକୁ ଯେମିତି ଆରମ୍ଭ କଲା, ଆମେ ଏଇ ଜଙ୍ଗଲ ବାହାରକୁ ଆସିଛୁ।
ସେ ତାକୁ ଟ୍ରିଟ୍ କରିଛନ୍ତି ଡକ୍ଟରମାନେ ସ୍କିଲଫୁଲି। ଆମେ ଆଶା କରିବୁ, ଡକ୍ଟରଙ୍କ ବି କହିବାର ଅଛି କି ଯେହେତୁ ଯେଉଁ ବି ଆଣ୍ଟିବାୟୋଟିକ୍, ଯେଉଁ ବି ଏଣ୍ଡୋ ଏକ୍ଟୋ ପାରାସାଇଟ୍ ଯେଉଁ ବି ଅଛି, ମ୍ୟାଗଟ୍ ନ ହେବା ପାଇଁ ଭିଟାମିନ୍ ସବୁ ଜିନିଷ ତାଙ୍କୁ ଦିଆହେଇଛି। ତ ପ୍ରାୟ ଆମେ ଆଶା କରୁଛୁ କି ସେ ହାତୀଟା ଭଲ ହେଇଯିବ।
ଗିରଫ ହେଲେ ନକଲି ଡାକ୍ତର। ପ୍ରାୟ 2 ଲକ୍ଷ ଟଙ୍କାର ଔଷଧ ଜବତ କରିଛି ପୋଲିସ। ଦେବଗଡ଼ ଜିଲ୍ଲା କଦମଦହ ଗାଁର ବେଆଇନ କ୍ଲିନିକ୍ ଖୋଲି ଚିକିତ୍ସା କରୁଥିବା ଜଣେ ନକଲି ଡାକ୍ତରଙ୍କୁ ଗିରଫ କରାଯାଇଛି। 4 ବର୍ଷ ହେଲା ନକଲି ଡାକ୍ତର ସେଠାରେ ଚିକିତ୍ସା କରିଆସୁଥିଲେ। ଡାକ୍ତର ଜଣକ ବିଭିନ୍ନ ଅସ୍ତ୍ରୋପଚାର କରୁଥିବା ବେଳେ ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଛି। ଏଥିସହିତ ଏହି ବେଆଇନ କ୍ଲିନିକ୍ରେ ପ୍ରସବ କରାଉଥିଲେ। ଗିରଫ ନକଲି ଡାକ୍ତର ଜଣକ ପଶ୍ଚିମବଙ୍ଗ ଅଞ୍ଚଳର ପ୍ରଶାନ୍ତ ରାୟ। ଏକ ଜାଲ ସାର୍ଟିଫିକେଟ୍ ଦେଖାଇ ଲୋକଙ୍କୁ ଠକି ସେ ଚିକିତ୍ସା କରୁଥିଲେ। ଆଦିବାସୀ ବହୁଳ ଅଞ୍ଚଳରେ ଡାକ୍ତର ପରିଚୟ ଦେଇ ଲୋକଙ୍କ ଜୀବନ ସହିତ ଖେଳ ଖେଳୁଥିଲେ। ଅନ୍ୟପଟେ କ୍ଲିନିକ୍ ଭିତରେ ଲକ୍ଷାଧିକ ଟଙ୍କାର ବିଭିନ୍ନ ମେଡିସିନ ଜବତ କରାଯାଇଛି। ବିଭିନ୍ନ କମ୍ପାନୀର ପ୍ରାୟ 100 ପ୍ରକାର ଔଷଧ ଜବତ ହୋଇଛି। ଏହା ପୂର୍ବରୁ ସେ ଝାରସୁଗୁଡ଼ା ଜିଲ୍ଲାରେ ରହି 8 ବର୍ଷ ଧରି ବେଆଇନ ଭାବରେ ଚିକିତ୍ସା କରି ଆସୁଥିବା ତଦନ୍ତ ବେଳେ ଜଣାପଡ଼ିଛି।
ଡାକ୍ତରଙ୍କୁ ଲୋକ ଭଗବାନର ସ୍ଥାନ ଦେଇଥାନ୍ତି, ମାତ୍ର ଜଣେ କୁଆକ୍ ହୋଇକି ଡାକ୍ତରର ପରିଚୟ ନେଇ ଆଜିକୁ 4 ବର୍ଷ ହେଲା ଲୋକଙ୍କୁ ଠକି ଆସୁଥିଲେ ଏବଂ 4 ବର୍ଷ ପରେ ପୋଲିସ ଯେତେବେଳେ ଖବର ପାଇଛି, ଚଢ଼ଉ କରି ଏମିତି ଜଣେ ନକଲି ଡାକ୍ତରଙ୍କୁ ଗିରଫ କରିଛି। ଦେବଗଡ଼ ଜିଲ୍ଲା କଦମଧର ଗ୍ରାମରେ 4 ବର୍ଷ ହେଲା ଜଣେ ନକଲି ଡାକ୍ତର ଚିକିତ୍ସା କରି ଆସୁଥିଲେ ଏବଂ ତାଙ୍କ ପାଖରେ କୌଣସି ପ୍ରକାର ପ୍ରମାଣପତ୍ର ନଥିଲା। ତେବେ ସିଧାସଳଖ ଆଲୋଚନା କରିବା, ସେ ଯେଉଁ ଡାକ୍ତର ଗିରଫ ହୋଇଛନ୍ତି ତାଙ୍କ ସହିତ କଥା ହେବା। ଆଜ୍ଞା, କେତେ ବର୍ଷ ହେଲା ଆପଣ ଟ୍ରିଟମେଣ୍ଟ କରି ଆସୁଥିଲେ ଏବଂ ଲୋକଙ୍କୁ ଠକୁଥିଲେ? କ'ଣ ସବୁ ଟ୍ରିଟମେଣ୍ଟ କରୁଥିଲେ?
ସେ ଥଣ୍ଡା, ଖାସ, ଜ୍ୱର ଏଇଟା ଟ୍ରିଟମେଣ୍ଟ କରୁଥିଲି। ଆଜି 4 ବର୍ଷ ହେଲା ମୁଁ ଏଠି ଆସିଥିଲି।
ଆପଣ କେଉଁଠୁ ଡାକ୍ତରୀ ସାର୍ଟିଫିକେଟ୍ ପାଇଥିଲେ? କେଉଁଠାରେ ପାଠ ପଢ଼ୁଥିଲେ?
ସାର୍, କୋଲକାତାରେ ମୁଁ ସାର୍ଟିଫିକେଟଟା ବନାଇଥିଲି।
କୋଲକାତାର କେଉଁ ୟୁନିଭର୍ସିଟିରେ ପାଠ ପଢ଼ୁଥିଲେ ବା?
ସାର୍, কোনো ୟୁନିଭର୍ସିଟିରେ ନାଇଁ ପଢ଼ିଥିଲି ମୁଁ।
ମାନେ ଆପଣ ନକଲି ସାର୍ଟିଫିକେଟ୍ କରିକି ଲୋକଙ୍କୁ ଠକୁଥିଲେ?
ହଁ ସାର୍, ସେମିତି କିଛି।
4 ବର୍ଷ ହେଲା କିନ୍ତୁ ଜିଲ୍ଲା ପ୍ରଶାସନ ପାଖରେ ଟେର୍ ନଥିଲା, ପୋଲିସ ଖବର ପାଉନଥିଲା।
ସାର୍, ସେଟା ମୁଁ ତ କହି ନାଇପାରେ।
କ'ଣ ସବୁ ଅପରେସନ କରୁଥିଲେ ଆପଣଙ୍କ କ୍ଲିନିକ୍?
ସାର୍, କିଛି ନାଇଁ କରେ ଅପରେସନ୍।
ନିର୍ଦ୍ଦିଷ୍ଟ ଭାବେ ଯେଉଁ ମେଡିସିନ ସବୁ ରଖୁଥିଲେ, କେଉଁ ସବୁ ମେଡିସିନ ଆପଣଙ୍କ ପାଖରେ ଥିଲା?
ଥଣ୍ଡା, ଜ୍ୱର, ଖାସ, ତାପରେ ଲିଭର ଟନିକ୍, ତାପରେ ସ୍ପିରିଟ୍ ଥିଲା, ଖାସ ଲାଗି ଟ୍ୟାବଲେଟ୍ ଥିଲା ଏବଂ ସେକ୍ସ ଲାଗି ବି ଥିଲା।
ଗୋଟିଏ ଲୋକଙ୍କୁ ଦେଖିଲେ ଆପଣ କେତେ ଟଙ୍କା ଫିଜ୍ ନେଉଥିଲେ?
ଗ୍ୟାଷ୍ଟ୍ରିକ୍ ଲାଗିଥିଲା। ସାର୍, ମୁଁ ଫିସ୍ ନାଇଁ ନେଇଥିଲି। 100 ଟଙ୍କା ହେଲେ ପରେ 120 ଟଙ୍କା କାହାଠୁ ନେଉଥିଲି।
4 ବର୍ଷ ହେଲା ଆପଣ ଆସିକି ଏଠି ଡାକ୍ତରୀ କାମ କରୁଛନ୍ତି। ଆପଣ ଯଦି ଫିଜ୍ ନେଉନଥିଲେ ଚଲୁଥିଲେ କେମିତି?
ସାର୍, ଏମିତି 20 ଟଙ୍କା, 30 ଟଙ୍କା ଏମିତି ହୋଇଗଲେ ପରେ ସାର୍ ଏତିକିରେ ହୋଇଥାନ୍ତି ମୋର।
ଜଣେ ବ୍ୟକ୍ତି ପାଖରୁ ମାତ୍ର 30 ଟଙ୍କାର ଫିଜ୍ ନେଉଥିଲେ?
30 ଟଙ୍କା ସାର୍ ମିଳିଗଲେ ଯାହା ଯାହା ମୋତେ 10ଟା ପେସେଣ୍ଟ ହେଲେ 300 ଟଙ୍କା ହେଲେ ତ ଖର୍ଚ୍ଚଟା ବାହାରି ଯାଉଛି।
ଦିନକୁ କେତେ ରୋଗୀ ଦେଖୁଥିଲେ ଆପଣ?
ବେଶୀ ନା 5ଟା 7ଟା, କେନ୍ ଦିନ 10ଟା, ଏତିକି ଯାହା।
କେଉଁ ଅଞ୍ଚଳର ସବୁ ରୋଗୀ ଦେଖୁଥିଲେ?
ପାଖରେ ଶୁଳିଆ, କଦମଧର, ତାରପରେ ଗୁଣ୍ଡିବସି, କଲୋନୀ ସାହି, ସାତପୁରୀ, ଖଇରାବସା, କାମମୁଣ୍ଡା।
ଏସବୁ ଅଞ୍ଚଳରେ ମୁଖ୍ୟତଃ ଯଦି ଦେଖିବା ଆଦିବାସୀ ଲୋକ ରହୁଛନ୍ତି। ଆଦିବାସୀ ଲୋକଙ୍କ ଯେଉଁ ସେମାନେ ଏତେ କଥା ଜାଣନ୍ତିନି, ସେମାନେ ହସ୍ପିଟାଲକୁ ଆସନ୍ତିନି। ଆପଣଙ୍କୁ ଭରସା କରି ସେମାନେ ଟ୍ରିଟମେଣ୍ଟ ହେଉଥିଲେ ଆପଣଙ୍କ ସହିତ ଏବଂ ଆପଣ ତାଙ୍କୁ ଠକୁଥିଲେ?
ନାଇଁ ସାର୍, ମୁଁ ଠକୁନଥିଲି କାହାକୁ। ମୁଁ ସାର୍ ଡାକି ନାଇଁ ଆଣିଥିଲି। ସେ ସବୁ ଆସିବ ମୋର ପାଖରେ, ଆଇଲେ ପରେ ଟ୍ରିଟମେଣ୍ଟ ହେଉଥିଲା ଯେ ଏତିକି ଯାହା।
4 ବର୍ଷ ହେଲା ଆପଣ ଅନ୍ୟ କୁଆଡ଼େ ଯାଇକି ଟ୍ରିଟମେଣ୍ଟ କରୁଥିଲେ? 4 ବର୍ଷ ପୂର୍ବରୁ କୋଉଠି ଟ୍ରିଟମେଣ୍ଟ କରୁଥିଲେ?
4 ବର୍ଷ ଆଗରେ ମୁଁ ଝାରସୁଗୁଡ଼ାରେ ଥିଲି।
ଝାରସୁଗୁଡ଼ାରେ କେତେ ବର୍ଷ ଧରି ଟ୍ରିଟମେଣ୍ଟ କରୁଥିଲେ?
ଝାରସୁଗୁଡ଼ା 7-8 ବର୍ଷ ଥିଲି।
ଝାରସୁଗୁଡ଼ା ପୂର୍ବରୁ?
କେଉଁଠି ନାହିଁ, କୋଲକାତାରେ ଥିଲି।
କୋଲକାତାରୁ ଝାରସୁଗୁଡ଼ା ଆସିଲେ ଏବଂ ଝାରସୁଗୁଡ଼ାରୁ ଦେବଗଡ଼ ଆସିକି ଏଠି ଟ୍ରିଟମେଣ୍ଟ କରୁଥିଲେ?
ହଁ ସାର୍।
ଯାହା କହୁଥିଲେ ଯେ ଖୁଲମ ଖୁଲା ସେ କହୁଛନ୍ତି, 7-8 ବର୍ଷ ଧରି ଝାରସୁଗୁଡ଼ାରେ ଟ୍ରିଟମେଣ୍ଟ କରୁଥିଲେ ଏବଂ 7-8 ବର୍ଷ ଟ୍ରିଟମେଣ୍ଟ କଲା ପରେ ଆସିକି କଦମଧରରେ ଆଜିକୁ 4 ବର୍ଷ ହେଲା ସେ ଟ୍ରିଟମେଣ୍ଟ କରୁଥିଲେ ଏବଂ ମୁଖ୍ୟତଃ ତାଙ୍କର ଶିକାର ହେଉଥିଲେ ଯେଉଁ ସେଇ ଅଞ୍ଚଳରେ ରହୁଥିବା ଆଦିବାସୀ ଶ୍ରେଣୀର ଗରିବ ଲୋକମାନେ ଏବଂ ଗରିବ ଲୋକଙ୍କୁ ଠକି ବିଭିନ୍ନ ପ୍ରକାରର ଔଷଧ ଦେଇ ତାଙ୍କଠାରୁ ଟଙ୍କା ଆଦାୟ କରୁଥିଲେ। ଏଭଳି ଜଣେ ନକଲି ଡାକ୍ତରଙ୍କୁ ଆଜି ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଦେବଗଡ଼ ଥାନା ଯେଉଁ ଆଇଆଇସି ରହିଛନ୍ତି ସୁରେନ୍ଦ୍ର ନାୟକ, ତାଙ୍କର ଗୋଟେ ଟିମ୍ ଚଢ଼ଉ କରିଥିଲା ଏବଂ ଟିମ୍ ଚଢ଼ଉ କରିକି ନକଲି ଡାକ୍ତରଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଦେବଗଡ଼ ଜିଲ୍ଲାର ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଭୋପାଳରେ କ୍ଲୋରିନ୍ ଗ୍ୟାସ୍ ଲିକ୍, 10ରୁ ଅଧିକ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ଲୋକଙ୍କ ଆଖି ଯନ୍ତ୍ରଣା ହେଉଥିବାର ଅଭିଯୋଗ କରିଛନ୍ତି। ଭୋପାଳ ମଦର ଇଣ୍ଡିଆ କଲୋନୀରେ ଗ୍ୟାସ୍ ଲିକ୍ ହେବାରୁ ହଇଚଇ ସୃଷ୍ଟି ହୋଇଛି। ଏଠାରେ ଥିବା ୱାଟର ପ୍ଲାଣ୍ଟରୁ କ୍ଲୋରିନ୍ ଗ୍ୟାସ୍ ଲିକ୍ ହେବାରୁ ସ୍ଥାନୀୟ ଲୋକେ ଭୟରେ ଘରୁ ବାହାରି ଦୂର ସ୍ଥାନକୁ ପଳାଇଥିଲେ। ଏହା ସହିତ ସେମାନଙ୍କ ଆଖିରୁ ଯନ୍ତ୍ରଣା ହୋଇଥିଲା। କେବଳ ସେତିକି ନୁହେଁ, ଅଣନିଶ୍ୱାସୀ ମଧ୍ୟ ହୋଇପଡ଼ିଥିଲେ। ଅଚେତ ହୋଇପଡ଼ିଥିବା 11 ଜଣଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାଜ୍ୟ ଚିକିତ୍ସା ଦେଖିବା କି ଶିକ୍ଷାମନ୍ତ୍ରୀ କୈଳାସ ସାରଙ୍ଗ ହସ୍ପିଟାଲରେ ପହଞ୍ଚି ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ଚିକିତ୍ସା ଅନୁଧ୍ୟାନ କରିଛନ୍ତି। ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସ୍ଥିତି ଅନୁଧ୍ୟାନ କରିଛନ୍ତି। ଭୋପାଳ ଜିଲ୍ଲାପାଳ କହିଛନ୍ତି, କ୍ଲୋରିନ୍ ଗ୍ୟାସ୍ ଲିକେଜ୍ ବିଷୟରେ ସୂଚନା ପାଇବା ପରେ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚିଥିଲା। ଟି20 ବିଶ୍ୱକପ୍ ନେଦରଲ୍ୟାଣ୍ଡସ୍ ଆଗରେ 180 ରନ୍ର ଟାର୍ଗେଟ୍ ରଖିଛି ଟିମ୍ ଇଣ୍ଡିଆ। ସୁପର 12 ଗ୍ରୁପ୍ 2ରେ ସିଡନୀରେ ଚାଲିଛି ଏହି ମ୍ୟାଚ୍। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଭାରତ। ନିର୍ଦ୍ଧାରିତ 20 ଓଭରରେ ଭାରତ 2 ୱିକେଟ୍ ହରାଇ କରିଛି 179 ରନ୍। ତେବେ ଆରମ୍ଭରୁ ଶୀଘ୍ର ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଯାଇଥିଲେ କେଏଲ୍ ରାହୁଲ। ଏହାପରେ ରନ୍ ରେଟ୍ ଟିକେ ସ୍ଲୋ ହୋଇଯାଇଥିଲା। ତେବେ କ୍ରିଜ୍ରେ ଜମି ରହିଥିଲେ ରୋହିତ ଶର୍ମା, ବିରାଟ କୋହଲି। ଏହାପରେ 53 ରନ୍ କରି ଆଉଟ୍ ହୋଇଥିଲେ ରୋହିତ ଶର୍ମା। ଶେଷ ପର୍ଯ୍ୟନ୍ତ ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ ଅପରାଜିତ ଥିଲେ। ଉଭୟ ଧୂଆଁଧାର ଇନିଂସ ଖେଳିଥିଲେ। ବିରାଟ 44 ବଲ୍ରେ 62, ସୂର୍ଯ୍ୟକୁମାର 25 ବଲ୍ରେ 51 ରନ୍ କରି ଶେଷ ପର୍ଯ୍ୟନ୍ତ ଅପରାଜିତ ଥିଲେ। ଟିମ୍ ଇଣ୍ଡିଆରେ କୌଣସି ପରିବର୍ତ୍ତନ ହୋଇନାହିଁ। ପୂର୍ବ ମ୍ୟାଚ୍ର ଅପରିବର୍ତ୍ତିତ ଦଳକୁ ନେଇ ନେଦରଲ୍ୟାଣ୍ଡସ୍ ବିପକ୍ଷ ପଡ଼ିଆକୁ ଓହ୍ଲାଇଛି ଟିମ୍ ଇଣ୍ଡିଆ। ଶେଷ ଖବର ସୁଦ୍ଧା ନେଦରଲ୍ୟାଣ୍ଡସ୍ 5 ୱିକେଟ୍ ହରାଇ 70 ରନ୍ ସଂଗ୍ରହ କରିଛି। ଭାରତୀୟ ମହିଳା କ୍ରିକେଟରଙ୍କ ପାଇଁ ଖୁସିର ଖବର। ଏଣିକି ଆଉ ପୁରୁଷ ଏବଂ ମହିଳାଙ୍କ ବେତନକୁ ନେଇ କୌଣସି ପ୍ରକାର ଭେଦଭାବ ରହିବ ନାହିଁ। ସମସ୍ତ କ୍ରିକେଟରଙ୍କୁ ମିଳିବ ସମାନ ମ୍ୟାଚ୍ ଫିସ୍। ଟେଷ୍ଟ କ୍ରିକେଟରେ ଗୋଟିଏ ମ୍ୟାଚ୍ ପାଇଁ ଭାରତୀୟ ପୁରୁଷ କ୍ରିକେଟ ଟିମ୍କୁ 15 ଲକ୍ଷ ଟଙ୍କା ମିଳୁଥିବା ବେଳେ ଦିନିକିଆ ପାଇଁ 6 ଲକ୍ଷ ଟଙ୍କା ମିଳୁଛି। ସେହିପରି ଟି20 ଇଣ୍ଟରନ୍ୟାସନାଲ କ୍ରିକେଟରେ ଗୋଟିଏ ମ୍ୟାଚ୍ ପାଇଁ 3 ଲକ୍ଷ ଟଙ୍କା ମିଳୁଛି। ଏବେ ଏହି ମ୍ୟାଚ୍ ଫିସ୍ ମହିଳା କ୍ରିକେଟରଙ୍କୁ ମଧ୍ୟ ମିଳିବ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଅଧ୍ୟକ୍ଷ ଜୟ ଶାହ ସୋସିଆଲ ମିଡିଆରେ ଏହି ଐତିହାସିକ ନିଷ୍ପତ୍ତିର ସୂଚନା ଦେଇଛନ୍ତି। ମହିଳା କ୍ରିକେଟରଙ୍କ ପାଇଁ ମ୍ୟାଚ୍ ଫି ଇକ୍ୱିଟି ପଲିସି ଲାଗୁ କରିବାକୁ ନିଷ୍ପତ୍ତି ନେଇଛି ବିସିସିଆଇ। ଏବେ ଆମେ ଲିଙ୍ଗ ସମାନତାର ଏକ ନୂଆ ଯୁଗରେ ଏଣ୍ଟ୍ରି କରୁଛୁ। ଏଣୁ ପୁରୁଷଙ୍କ ଭଳି ମହିଳାଙ୍କୁ ମଧ୍ୟ ସମାନ ଅଧିକାର ବିସିସିଆଇ ଦେବ। କ୍ରିକେଟରେ ପୁରୁଷ ମହିଳାଙ୍କୁ ସମାନ ବେତନ ଲାଗୁ କରିବା ପାଇଁ ଚଳିତ ବର୍ଷ ପ୍ରଥମେ ନ୍ୟୁଜିଲାଣ୍ଡ କ୍ରିକେଟ ବୋର୍ଡ ନିଷ୍ପତ୍ତି ନେଇଥିଲା। ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ରିଷି ସୁନକ ପ୍ରଥମ କ୍ୟାବିନେଟ୍ ବୈଠକ କରିଛନ୍ତି। ଏଥିରେ ବିରୋଧୀ ନେତାଙ୍କୁ ବିଭିନ୍ନ ପ୍ରଶ୍ନର ସାମ୍ନା କରିଛନ୍ତି ନୂଆ ପ୍ରଧାନମନ୍ତ୍ରୀ। ବ୍ରିଟେନ ରାଜନୀତିରେ ଏକ ହାଇ ପ୍ରୋଫାଇଲ୍ ସାପ୍ତାହିକ କାର୍ଯ୍ୟକ୍ରମ ହେଉଛି ପ୍ରାଇମ୍ ମିନିଷ୍ଟର କ୍ୱେଶ୍ଚିନ୍। ପ୍ରତି ବୁଧବାର ଏହି କାର୍ଯ୍ୟକ୍ରମ ହୋଇଥାଏ। ଏହି କାର୍ଯ୍ୟକ୍ରମରେ ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କୁ ସାଂସଦଙ୍କ ପକ୍ଷରୁ ବିଭିନ୍ନ ବିଷୟବସ୍ତୁ ଉପରେ ପ୍ରଶ୍ନ ପଚରାଯାଇଥାଏ। ଅର୍ଥନୈତିକ ସ୍ଥିରତା ପାଇଁ ସୁନକ ଜେରେମି ହଣ୍ଟଙ୍କୁ ନୂଆ ଚାନ୍ସେଲର କରିଛନ୍ତି। ସେହିପରି ଭାରତୀୟ ବଂଶୋଦ୍ଭବ ସୁଏଲା ବ୍ରେଭରମ୍ୟାନଙ୍କୁ ସେ ଗୃହ ସଚିବ କରିଛନ୍ତି। ଜେମ୍ସ କ୍ଲେଭରଲି ବିଦେଶ ସଚିବ ହୋଇଛନ୍ତି। ସୁଏଲାଙ୍କୁ ଗୃହ ସଚିବ କରିବାରୁ ଏହାକୁ କଡ଼ା ସମାଲୋଚନା କରାଯାଇଛି। ନିକଟରେ ମୁକ୍ତ ବାଣିଜ୍ୟ ରାଜିନାମାକୁ ବିରୋଧ କରି ଭାରତ ବିରୋଧରେ ମତ ରଖିଥିଲେ ସୁଏଲା। ତାଙ୍କ ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ବିଭାଗ ବାହାରେ ପ୍ରଘଟ କରି ସମାଲୋଚନାର ଶିକାର ହୋଇଥିଲେ। ଏଥିପାଇଁ ସେ ଇସ୍ତଫା ଦେବାକୁ ବାଧ୍ୟ ହୋଇଥିଲେ। ହେଲେ ପୁଣି ଥରେ ସୁଏଲାଙ୍କୁ ଗୃହ ସଚିବ କରିବାକୁ ନେଇ ଉଠିଛି ପ୍ରଶ୍ନ।
A mandate that says we want a stronger NHS, better schools.
ଘନେଇଲା ପରମାଣୁ ଆକ୍ରମଣ ଆଶଙ୍କା। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଭିତରେ ବାଲିଷ୍ଟିକ୍ ମିସାଇଲ୍ ଲଞ୍ଚ କରିଛି ମସ୍କୋ। ଏନେଇ ରୁଷିଆ ସେନା ପକ୍ଷରୁ ଏକ ଭିଡିଓ ଜାରି କରାଯାଇଛି। ମିସାଇଲ୍ ଲଞ୍ଚ ସମୟରେ ସ୍ଥିତି ଉପରେ ନଜର ରଖିଥିଲେ ରାଷ୍ଟ୍ରପତି ପୁତିନ। ବାଲିଷ୍ଟିକ୍ ମିସାଇଲ୍ ଲଞ୍ଚ କରି ୟୁକ୍ରେନ୍ ସହ ନାଟୋ ଦେଶକୁ ଚେତାବନୀ ଦେଇଛି ରୁଷିଆ। ସେଭଳି ପରମାଣୁ ସମରାଭ୍ୟାସର ତଦାରଖ କରିଛନ୍ତି ପୁତିନ। ଏନେଇ ରୁଷିଆ ସେନା ପକ୍ଷରୁ ସୂଚନା ଦିଆଯାଇଛି। ସମରାଭ୍ୟାସରେ ସାମିଲ ହୋଇଛି ପରମାଣୁ ଅସ୍ତ୍ରବାହୀ ବିମାନ। ଏଥିସହ ପୁତିନ ପରମାଣୁ ପ୍ରତିରୋଧ ବଳର ପ୍ରଶିକ୍ଷଣର ତଦାରଖ କରିଛନ୍ତି। ପୁତିନଙ୍କ ଏହି ପରମାଣୁ ବିରୋଧୀ ଶକ୍ତିର ପରମାଣୁ ଆକ୍ରମଣର ଜବାବ ଦେଇପାରିବ। ଗୋଟିଏ ପଟେ ଡାର୍ଟି ବମ୍କୁ ନେଇ ଚର୍ଚ୍ଚା ଲାଗି ରହିଛି। ୟୁକ୍ରେନ୍ ଏହି ବମ୍ ତିଆରି କରୁଥିବା ରୁଷିଆ କହିଛି। ଏଭଳିକି ଭାରତ ସହ ଅନେକ ଦେଶର ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ରୁଷିଆ ପ୍ରତିରକ୍ଷା ମନ୍ତ୍ରୀ କଥା ହୋଇଛନ୍ତି। ସେପଟେ ମସ୍କୋ ସେନା ଆକ୍ରମଣକୁ ଆହୁରି ଜୋରଦାର କରିବା ନେଇ ଆଶଙ୍କା କରାଯାଉଛି। ୟୁକ୍ରେନ୍ ରାଜଧାନୀ କିଭ୍ ସହ ଅନ୍ୟ ସହର ଉପରେ ଆକ୍ରମଣ ଜାରି ରଖିଛନ୍ତି ମସ୍କୋ ସେନା। ଡ୍ରୋନ୍ ସହ ରକେଟ୍ ମାଡ଼ କରାଯାଉଛି। ଏହାରି ମଧ୍ୟରେ ମସ୍କୋର ବାଲିଷ୍ଟିକ୍ ମିସାଇଲ୍ ଲଞ୍ଚ ଚିନ୍ତା ବଢ଼ାଇ ଦେଇଛି। ଏ ମିସାଇଲ୍ ଲଞ୍ଚ କରି ୟୁକ୍ରେନ୍ ନାଟୋ ସହ ଆମେରିକାକୁ ପରୋକ୍ଷରେ ଚେତାବନୀ ଦେଇଛି ରୁଷିଆ। ଯଦି କିଭ୍ ସେନା ଡାର୍ଟି ବମ୍ର ବ୍ୟବହାର କରନ୍ତି, ତେବେ ସ୍ଥିତି ଭୟାବହ ହେବ ବୋଲି ପୁତିନ ଚେତାଇ ଦେଇଛନ୍ତି।
ରୁଷିଆ ୟୁକ୍ରେନ୍ ଯୁଦ୍ଧ ଭିତରେ ଇରାନକୁ ନାଲି ଆଖି ଦେଖାଇଛି ବିଶ୍ୱର ସୁପର ପାୱାର ଆମେରିକା। ରାଷ୍ଟ୍ରପତି ବିଡେନ୍ କହିଛନ୍ତି, ରୁଷିଆକୁ ଅସ୍ତ୍ର ଯୋଗାଇବା ବନ୍ଦ କରୁ ଇରାନ। ଆମେରିକା ଇରାନକୁ ସ୍ପଷ୍ଟ ଭାବରେ କହିଛି, ୟୁକ୍ରେନରେ ନରହତ୍ୟା କରୁଥିବା ରୁଷିଆକୁ ଅସ୍ତ୍ରଶସ୍ତ୍ର ଦେବା ବନ୍ଦ କରୁ। ଏହା ସହିତ ଆମେରିକା ଏହା ବି କହିଛି କି ଇରାନ ଏବଂ ରୁଷିଆ ମଧ୍ୟରେ ଗଭୀର ହେଉଥିବା ସମ୍ପର୍କ ଅସ୍ତ୍ରଶସ୍ତ୍ର କାରବାରର ରୂପେ ସାମ୍ନାକୁ ଆସିଛି। ଏବଂ ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କାରିନେ ଜିନ୍ ପିଏରେ ଗଣମାଧ୍ୟମ ସହିତ କଥା ହେବା ପରେ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। କହିଛନ୍ତି, ଇରାନକୁ ଆମର ସନ୍ଦେଶ ଅତି ସ୍ପଷ୍ଟ, ଲୋକଙ୍କ ହତ୍ୟା ବନ୍ଦ କର, ୟୁକ୍ରେନ ଲୋକଙ୍କୁ ହତ୍ୟା କରିବାକୁ ରୁଷିଆକୁ ଅସ୍ତ୍ରଶସ୍ତ୍ର ଯୋଗାଣ ବନ୍ଦ କରନ୍ତୁ। ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କହିଛନ୍ତି, ଏ କଥାର ସ୍ପଷ୍ଟ ପ୍ରମାଣ ହେଉଛି ରୁଷିଆକୁ ଯୁଦ୍ଧ କରିବାକୁ ଇରାନ ସହାୟତା କରୁଛି। ଏହା ବି ସ୍ପଷ୍ଟ ଦେଖାଯାଉଛି କି ରୁଷିଆ ଇରାନ ବିଶ୍ୱ ନଜରରେ ଯେତିକି ଏକଘରିକିଆ ହେଉଛନ୍ତି, ଦୁଇ ଦେଶ ସେତିକି ସମ୍ପର୍କ ନିବିଡ଼ ହେଉଛି। ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି, ରୁଷିଆ ପକ୍ଷରୁ ୟୁକ୍ରେନ୍ ଉପରେ ଅନେକ ଡ୍ରୋନ୍ ଆକ୍ରମଣ କରାଯାଇଛି। ୟୁକ୍ରେନ୍ ରାଜଧାନୀ କିଭ୍ର କମିକେ ସହରରେ ଡ୍ରୋନ୍ ଜରିଆରେ ଅନେକ ଆକ୍ରମଣ ହୋଇଛି। ଫଳରେ ଅନେକ ଜନବସତି ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। କିଭ୍ ଦାବି କରିଛି, ମସ୍କୋ ଚଳିତ ସପ୍ତାହରେ ଇରାନ ଡ୍ରୋନ୍ ବ୍ୟବହାର କରି ଆକ୍ରମଣ ଚଳାଇଛି। ଏହାକୁ ସାମ୍ନା କରିବାକୁ ୟୁକ୍ରେନ୍ ପଶ୍ଚିମ ଦେଶଗୁଡ଼ିକୁ ସହାୟତା କରିବାକୁ ଦାବି କରିଛି। ଇରାନର ସିରାଜ ସହରରେ ଆତଙ୍କବାଦୀ ଆକ୍ରମଣରେ 15 ଜଣଙ୍କ ମୃତ୍ୟୁ ହୋଇଛି। ଆକ୍ରମଣରେ 40 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି। ତିନି ବନ୍ଧୁକଧାରୀ ଏଭଳି ଜଘନ୍ୟ କାଣ୍ଡ ଘଟାଇଛନ୍ତି। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ କାବୁ କରିଛି ପୋଲିସ, ଅନ୍ୟ ଜଣେ ଫେରାର ହୋଇଯାଇଛି। ଏ କାଣ୍ଡ ଲାଗି ନିଜକୁ ଦାୟୀ କରିଛି ଆଇଏସ୍ଆଇଏସ୍। ଇରାନର ଦକ୍ଷିଣରେ ଅବସ୍ଥିତ ସିରାଜ ସହରରେ ଥିବା ଶାହାଚେଗାଲ ମସଜିଦରେ ଗତକାଲି ସନ୍ଧ୍ୟା ସମୟରେ ବହୁ ସଂଖ୍ୟାରେ ସିହା ସମ୍ପ୍ରଦାୟର ଲୋକେ ଏକତ୍ରିତ ହୋଇଥିଲେ। ଏହି ସମୟରେ ହଠାତ୍ ତିନି ଜଣ ବନ୍ଧୁକଧାରୀ ସେଠାରେ ପହଞ୍ଚିଥିଲେ। ଏହାପରେ ସେମାନେ ଆଖି ବୁଜା ଗୁଳି ଚଳାଇବାରୁ ଲୋକେ ଭୟଭୀତ ହୋଇ ଚାରିଆଡ଼େ ଦୌଡ଼ିବାକୁ ଲାଗିଥିଲେ। ପୋଲିସ ସଙ୍ଗେ ସଙ୍ଗେ ପହଞ୍ଚି ଦୁଇ ଜଣଙ୍କୁ କାବୁ କରିଥିଲା। ଅନ୍ୟ ଜଣେ ଫେରାର ହୋଇଯାଇଥିଲା। ଗୁରୁତରମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।